ଯଦି ଆପଣ ଆମ୍ବ ଆଚାର ବର୍ଷ ବର୍ଷ ଧରିକି ସାଇତିକି ରଖିବାକୁ ଚାହୁଁଛନ୍ତି, ତାହେଲେ ଏଇ ପ୍ରୋସେସଟା ଫଲୋ ନିହାତି କରିବେ ସାଙ୍ଗମାନେ। ମୁଁ କ'ଣ କରିଛି, ପ୍ରଥମେ ଆମ୍ବକୁ ଭଲ ଭାବରେ ଧୋଇକି, ତା'ର ଟିକେ ବି ଯେମିତି ପାଣି ରହିବନି ସେମିତି ଆପଣ ଧୋଇଦେବେ। ଧୋଇକି ତାକୁ କାଟିଦେବେ। ଦେଖିପାରୁଥିବେ ମୁଁ ଏମିତି କାଟିଛି। ଆପଣ ଚାହିଁଲେ ବଡ଼ ବଡ଼ ବି କାଟିପାରିବେ, ନହେଲେ ଛୋଟ ଛୋଟ ବି କାଟିପାରିବେ। କାଟି ସାରିଲା ପରେ ମୁଁ କ'ଣ କରିଥିଲା, ଲୁଣ ଆଉ ହଳଦୀ ଦେଇ ଦେଇକି ଭଲ ଭାବରେ ତାକୁ ଗୋଳେଇ ଦେଇଛି। ଆପଣ ମାନେ କ'ଣ କରିବେ ନା, ଘୋଡ଼େଇକି ତାକୁ ରଖିଦେବେ, ଘଣ୍ଟେ କି 2 ଘଣ୍ଟା ପର୍ଯ୍ୟନ୍ତ ରଖିଦେବେ, ତାହେଲେ ପାଣି ତା ଦେହରୁ ବାହାରିଯିବ। ଦେଖିପାରୁଥିବେ ମୁଁ ଛାଙ୍କି ଦେଇଛି ଗୋଟେ ଜାଗାରେ ଆଉ ତାକୁ ଖରାରେ ସବୁ ଶୁଖେଇ ଦେଇଛି। ଆମ୍ବକୁ ତାକୁ ଓଲଟ ପାଲଟ କରିକି ଶୁଖେଇ ଦେଇଛି। ନିହାତି ଘଣ୍ଟେ ଖରାରେ ଦେଇଦେବେ। ଆଉ ମସଲା ଭିତରେ ମୁଁ ସୋରିଷ ନେଇଛି, ମାନେ କଳା ସୋରିଷ, ଧଳା ସୋରିଷ ଆଉ ଜିରା, ପାନମହୁରି। ମୁଁ 4 ଚାମଚ ଧଳା ସୋରିଷ, 4 ଚାମଚ କଳା ସୋରିଷ, ଜିରା 2 ଚାମଚ, ପାନମହୁରି 2 ଚାମଚ, ମେଥି 1 ଚାମଚ। ତାକୁ ଭଲ ଭାବରେ ହାଲକା ରୋଷ୍ଟ କରିଦେବା। ପୁରା ବେଶୀ ତାକୁ ଭାଜିବେନି, ଖାଲି ଟିକେ ବାସ୍ନା ଆସିବା ଦରକାର, ଟିକେ ତାତିବା ଦରକାର। ତାପରେ ତାକୁ ଥଣ୍ଡା କରିଦେଇକି ମୁଁ କ'ଣ କରିଛି ନା, ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି, ସେଥିରେ ଦେଇଦେଇଛି ଆଉ ଚିନି 4 ଚାମଚ ତା ସହିତ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଆଉ ଦରଦରାକୁ ବାଟିବେ, ବେଶୀ ମେଇ କରିକି ବାଟିବେନି। ଆଉ ଗରମ କରିକି ତେଲ ନେଇ ଆସିଛି 250 ଗ୍ରାମର, ଆଉ ହେଙ୍ଗୁ ଦେଇଦେଇଛି, କଳା ଜିରା ଦେଇଦେଇଛି ଆଉ ଜୁଆଣି ଦେଇଦେଇଛି। ମାନେ ଜୁଆଣି ଆଉ କଳା ଜିରା 2 ଚାମଚ ଲେଖାଏଁ ଦେବେ। ଆଉ ଗୋଟେ ତସଲାକୁ ମୁଁ ସେ ତେଲ ଦେଇଦେଇଛି ଆଉ ଲଙ୍କା ଗୁଣ୍ଡ ଦେଇଦେଇଛି, ଚିଲି ଫ୍ଲେକ୍ସ ଦେଇଦେଇଛି ଆଉ ସେଇ ଯେଉଁ ଆମ୍ବ ଶୁଖେଇକି ରଖିଥିଲେ ତାକୁ ଦେଇଦେଇଛି। ଆଉ ସେଇ ମସଲାକୁ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଇଛି। ଆମ୍ବକୁ ବେଶୀ ଶୁଖେଇବା ଦରକାର ନାହିଁ, ଘଣ୍ଟେ ଶୁଖେଇ ଦେଲେ ହେଇଯିବ। ବେଶୀ ଶୁଖେଇ ଦେଲେ ଆମ୍ବ ଜମା ବି ନରମ ହେବନି, ଟାଣ ହେଇକି ରହିବ। ସେଇଥିପାଇଁ ବେଶୀ ଶୁଖେଇବେନି। ଦେଖିପାରୁଥିବେ ମୁଁ ଭଲ ଭାବରେ ତାକୁ ଗୋଳେଇ ଦେଇଛି। ଆଉ ଯଦି ମୋ ରେସିପି ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ସାଙ୍ଗମାନେ, ରିକ୍ୱେଷ୍ଟ ରହିଲା। ତା ସହିତ ଲୁଣ ଆଉ ହଳଦୀ ମଧ୍ୟ ଦେଇଦେଇଛି। ତାପରେ ଭଲସେ ଗୋଳେଇ ଗାଳିକି କ'ଣ କରିବେ ନା, ଜାର୍ରେ ଦେଇଦେବେ। ଜାର୍ରେ ଦେଇକି ତେଲ ଗରମ କରିକି ଥଣ୍ଡା କରିକି ତାପରେ ସେଇ ଜାର୍ ଭିତରେ ହିଁ ଢାଳିଦେବେ, ତାହେଲେ ଯାଇକି ବହୁତ ଦିନ ପର୍ଯ୍ୟନ୍ତ ରହିବ। ଆଉ ଭିନେଗାର 4 ଚାମଚ ଦେଇଛି। ଆପଣ ଭିନେଗାର ଦେଲେ ବେଶୀ ଦିନ ପର୍ଯ୍ୟନ୍ତ ରହିବ ମାନେ ଆଚାର, ଆଉ ବେଶୀ ଖରାପ ହେବନି ଆଉ ନରମ ବି ବନିବ। ବନିଗଲା ଆମର ଆମ୍ବ ଆଚାର। ଭିଡ଼ିଓଟି ପୁରା ଦେଖିଥିବାରୁ ଧନ୍ୟବାଦ।